ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। କରୋନା କଟକଣା ମଧ୍ୟରେ 15ତମ ତୋଷାଳୀ ମେଳାର ଆୟୋଜନ କରାଯାଇଛି। ଫେବୃଆରୀ 4 ଯାଏଁ ଚାଲିବାକୁ ଥିବା ଏହି ମେଳାର ପ୍ରମୁଖ ଆକର୍ଷଣ ହେଉଛି ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ।
ଜନତା ମଇଦାନରେ ଆରମ୍ଭ ହୋଇଛି ତୋଷାଳୀ ମେଳା। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ଏହି ଜାତୀୟ ହସ୍ତତନ୍ତ ହସ୍ତଶିଳ୍ପ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କାରିଗରମାନଙ୍କର ଦକ୍ଷତାର ତୁଳନା ନାହିଁ। ଏହାସହ କୋଭିଡ ନିୟମ ମାନି ମେଳା ବୁଲିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସଫଳ ବୁଣାକାର ଓ ହସ୍ତଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ।
ଚଳିତ ବର୍ଷର ମେଳା ଏକ ଅସାଧାରଣ ପରିସ୍ଥିତିରେ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଓଡ଼ିଶା କଳା ଓ ସଂସ୍କୃତିର ଭୂମି, ଜଗନ୍ନାଥଙ୍କ ପବିତ୍ର ଭୂମି। ଓଡ଼ିଆ କାରିଗର କୋଣାର୍କ ପରି ବିସ୍ମୟ ସୃଷ୍ଟି କରିପାରେ। I hope this Mela will provide you a wonderful opportunity to show your designs and innovations to the public. ଏ ଅବସରରେ ପୁରସ୍କାର ପାଉଥିବା ସବୁ କାରିଗରଙ୍କୁ ମୋର ଅଭିନନ୍ଦନ ଜଣାଉଛି।
250ଟି ଷ୍ଟଲ୍ ଲାଗିଛି। 80ଟି ବାହାର ରାଜ୍ୟରୁ 80ଟି ଷ୍ଟଲ୍ ଆସିଛି। ଆଉ କିନ୍ତୁ ଆମର ଏଇ ଷ୍ଟଲ୍ରେ ଯେତେ ଲୋକ ଅଛନ୍ତି ସମସ୍ତେ ଦେଖିବେ, କିଣିବେ, ସେଇଟା ପାଇଁ ଆମେ ଆଶା ରଖୁଛୁ। ଏଇ ବର୍ଷ କେମିତି ଭଲରେ ହେବ, କରୋନା କଟକଣା ମାଧ୍ୟମରେ ବି ଏଇ ଆମର ତୋଷାଳୀ ମେଳା ଚାଲିଛି। ସେଥିପାଇଁ ଧନ୍ୟବାଦ ଦେବି ଆମର ବୁଣାକାର ଭାଇ ଭଉଣୀମାନେ ଏଠି ଆସିକିରି ସମସ୍ତେ ବିକ୍ରି କରିବେ।
250ଟି ଷ୍ଟଲରେ ପ୍ରଦର୍ଶିତ ହେଉଛି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହସ୍ତଶିଳ୍ପ ସାମଗ୍ରୀ। ବିଭିନ୍ନ ପ୍ରକାର ଶାଢ଼ୀ, ଚାନ୍ଦୁଆ, ପଟ୍ଟଚିତ୍ର, ତାରକସି କାମ ଏବଂ ବାଉଁଶ ତିଆରି ସାମଗ୍ରୀ ମେଳାର ଶୋଭାକୁ ଦ୍ୱିଗୁଣିତ କରିବା ସହ ଦର୍ଶକଙ୍କୁ ଆକର୍ଷିତ କରୁଛି। ମେଳାକୁ ବୁଲି ଆସିଥିବା ଲୋକର ପାଦ ଅଟକି ଯାଉଛି ଷ୍ଟଲ୍ ନିକଟରେ। ପଚାରୁଛନ୍ତି ମୂଲ୍ୟ ଆଉ ଆଗ୍ରହରେ କିଣି ନେଉଛନ୍ତି ପସନ୍ଦର ସାମଗ୍ରୀ। ବ୍ୟବସାୟୀ ଚାତକ ଭଳି ଅନାଇ ରହିଛି ଗରାଖଙ୍କ ଆସିବା ବାଟକୁ, ଆଉ ମୂଲ୍ୟ ପୋଷେଇଲେ ବଢ଼ାଇ ଦେଉଛି ସାମଗ୍ରୀ ଗ୍ରାହକଙ୍କୁ। ମେଳାକୁ ନେଇ ବେଶ୍ ଖୁସି ଅଛନ୍ତି ରାଜଧାନୀବାସୀ।
ଗୋଟେ ଗୋଟେ ସପ୍ ଓପେନ୍ ହେଇଛି, ଗୋଟେ ଗୋଟେ ସପ୍ ଓପେନ୍ ହେଇନି। ଆମେ ଗୋଟେ ଗୋଟେ ବୁଲି ବୁଲି ଦେଖୁଛୁ କ'ଣ ରେଟ୍ ଅଛି, କ'ଣ ନାହିଁ। ସବୁ ଅଲଗା ଅଲଗା ଜାଗାରୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ସବୁ ଆସୁଛନ୍ତି ଆଉ ଭଲ ଲାଗୁଛି ସପିଂ କରିବା ପାଇଁ।
କରୋନା ଟାଇମ୍ ପାଇଁ ସେମାନେ ବନ୍ଦ ଥିଲେ, ନିଜ ନିଜ କାମ ଶୋ କରିପାରୁନଥିଲେ। ତ ଏବେ ଯେଉଁ ସେମାନେ ଆସିଛନ୍ତି, ତାଙ୍କର ସବୁ କାମ ଗୁଡ଼ାକ ଆମେ ଦେଖିପାରିବା, ଆମେ ବାଇ କରିପାରିବା, ତ ତାଙ୍କ ପାଇଁ ବି ହେଲ୍ପ ହେବ। ପ୍ଲସ୍ ଆମେ ବି କିଛି ଜିନିଷ ଆମେ ଯେଉଁଗୁଡ଼ାକ ସେମାନେ ନିଜ ହାତରେ ବନାଉଛନ୍ତି, ଆମେ ସେଗୁଡ଼ାକ ବାଇ କରିପାରିବା, ତ ତାଙ୍କୁ ବି ହେଲ୍ପ ହେବ ସେଇଟା।
हम कपड़ा बनाते हैं, अपना ही बना के लाते हैं और कोरोना की वजह से हमारा व्यापार थोड़ा डाउन हो गया था, इसलिए हमको भुवनेश्वर से लेटर आया है, तो हम यहाँ अब थोड़ा सा व्यापार करने के लिए इधर आए हैं, तो हमारा व्यापार थोड़ा सा सुधर जाएगा। हमारा जैकेट है जी, शॉल स्टॉल है, कैप है, सारा अपना ही तैयार करते हैं हम।
ଫେବୃଆରୀ 4 ଯାଏଁ ଚାଲିବାକୁ ଥିବା ଏହି ମେଳାରେ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଦ୍ ଦିଆଯାଇଛି। ମେଳାକୁ ପ୍ରବେଶ କରୁଥିବା ଦର୍ଶକଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ବିଭିନ୍ନ ସ୍ଥାନରେ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବାକୁ ନିବେଦନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।